ନମସ୍କାର, ଜୟ ଜଗନ୍ନାଥ।
ନମିତା ଅଗ୍ରୱାଲ, ସୀତାରାମ ସାର୍କୁ ନମସ୍କାର, ଜୟ ଜଗନ୍ନାଥ ଟିଭି କି ନମସ୍କାର। ମୁଁ ସକାଳୁ ସନ୍ଧ୍ୟା ତକ ପୁରା ବସିକି ଦେଖେ। ଆଉ ମୋ ସ୍ୱାମୀ, ଆମେ ଜଏଣ୍ଟ ଫ୍ୟାମିଲି। ଏବେ ମୋ ସ୍ୱାମୀ ଆସିଥିଲେ, କହିଲେ ନମସ୍କାର। ଆଉ ଜଗତରନାଥ ଜଗନ୍ନାଥ ମୋର ଆସିବାର ନଥିଲା, ଇଚ୍ଛା ନଥିଲା ବି ଝିକିକିରି ଆଣିଛନ୍ତି। ଆଉ ଯେତେବେଳେ ଯାହା ମାଗିବି ଦିଅନ୍ତି ପ୍ରଭୁ, ସବୁ ଆଶା ଜଗନ୍ନାଥ ପୂରଣ କରନ୍ତି।
ନିରାଶା କେବେ କରିଛନ୍ତି?
ନାଇଁ, ଯେତେବେଳେ ଯାହା ଡାକିଛୁ, ଜୋଇଁଟାର ଦେହ ଭଲ ନଥିଲା, 3 ମାସ ପରେ ତାଙ୍କର ହୋସ୍ ଆସିଛି। ଫିର୍ ବି ଭଗବାନଙ୍କୁ ଡାକି ଡାକି ଭଗବାନ ଫେରେଇଛନ୍ତି। ସେଇଟା ବହୁତ ବଡ଼ ଅନୁଭୂତି।
ଯେଉଁ ଜ୍ୱାଇଁଙ୍କର ଯେଉଁ ସୁସ୍ଥତା କାମନା କରି କ'ଣ ହେଇଥିଲା, ଘଟଣା କ'ଣ ହେଇଥିଲା?
ସେ ଛାତି ଇନଫେକ୍ସନ୍ ହେଇକି ନିମୋନିଆ ହେଇଯାଇଥିଲା, ତ ଡକ୍ଟର ଫେରେଇ ଦେଇଥିଲେ। ତ ଆମେ ବରଗଡ଼ ବିକାଶ ନେଇକି ଯାଉଥିଲୁ, ରେଙ୍ଗାଲି ପାଖରେ ସାଁସ ବନ୍ଦ ହେଇଯାଇଥିଲା। ଠାକୁରଙ୍କୁ ଡାକି, ସମଲେଇ ମାଆକୁ ଡାକି, ଲେକିନ୍ ଠାକୁର ଫେରେଇ ଦେଲେ, ସତେ ଜୀବଦାନ ଦେଲେ ତାଙ୍କେ। ଏଇଟା ଆମର ବହୁତ ବଡ଼ ଅନୁଭୂତି। ନହେଲେ ଝିଅ ଛୋଟ 15 ବର୍ଷ ନେଇକିରି କୁଆଡ଼େ ଯାଇଥାନ୍ତୁ? ଜୋଇଁ ଭଲ ହେଲେ, ଭଗବାନ ଠାକୁର ଭଲ କଲେ, ବହୁତ ଭଲ କଲେ।
ଆପଣ ଯେତେବେଳେ ଜ୍ୱାଇଁଙ୍କର ଅସୁସ୍ଥ ବା ବିପଦ ଦେଖିଲେ, ସେତେବେଳେ ଶ୍ରୀକ୍ଷେତ୍ରର ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଅନ୍ତର ଭିତରେ ଭୁଲି ନାହାନ୍ତି?
ନାଇଁ, ଭୁଲିନି। ଠାକୁରଙ୍କୁ ହିଁ ଡାକିଲି। ମୁଁ କହିଲି ତୁମେ ହିଁ ରକ୍ଷା କର, ତୁମେ ହିଁ ରକ୍ଷାକର୍ତ୍ତା, ତୁମେ ହିଁ ରକ୍ଷା କର। ଠାକୁର ରକ୍ଷା କଲେ ଏକା।
ମହାପ୍ରଭୁ ସମସ୍ତ ଦୁଃଖୀଙ୍କର ଦୁଃଖ କ'ଣ ଶୁଣନ୍ତି?
ହଁ, ଯେଉଁମାନେ ବୁଝୁନାହାନ୍ତି ବୁଝୁନାହାନ୍ତି, ଯେଉଁମାନେ ବୁଝୁଛନ୍ତି, ଭଗବାନ ସମସ୍ତଙ୍କର ହିଁ ଦୁଃଖ ବୁଝେ, ଦୁଃଖୀର ବି ବୁଝେ, ସୁଖୀର ବି ବୁଝେ। ଲେକିନ୍ ଅଧେ କହନ୍ତି ନାଇଁ ଠାକୁର ବୁଝୁନାହାନ୍ତି, ଲେକିନ୍ ଠାକୁର ଅଛନ୍ତି, ନଥିଲେ ଦିନ ରାତି ହୁଅନ୍ତାନି।
ଠାକୁର ଅଛନ୍ତି, ଦିନ ରାତି ହେଉଛି, ଏସବୁ ସମସ୍ତ ଅନୁଭବ କରିବା ସତ୍ତ୍ୱେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ଅନେକ ଆକୃଷ୍ଟ ହୋଇନଥାନ୍ତି ବା ଆଧ୍ୟାତ୍ମିକ ମାର୍ଗକୁ ପସନ୍ଦ କରିନଥାନ୍ତି।
ନାଇଁ, ପ୍ରକୃତରେ ସମସ୍ତେ କରିବା କଥା। ଠାକୁର ଅଛନ୍ତି, ଠାକୁର ନଥିଲେ ରାତି ଦିନ ହୁଅନ୍ତାନି, ଶୀତ ଖରା ବର୍ଷା ଇଏ ହୁଅନ୍ତାନି। ଠାକୁର ହିଁ ଯୋଗୁଁ ସବୁକିଛି।
ଆଜି ଯେତେବେଳେ ଆପଣ ଠାକୁରଙ୍କୁ ଦର୍ଶନ କଲେ, ଆପଣଙ୍କର ଠାକୁର କେମିତି ଅନୁଭବ କଲେ?
ବହୁତ ଭଲ ଲାଗିଲା। ଠାକୁରକୁ ଦେଖିକିରି ଆଖିରୁ ଦୁଇ ଧାର ଲୁହ ଖସିଗଲା। ଭଗବାନ ଯାହାକୁ ଏତେ ଭିଡ଼ରେ ବି ଏତେ ଭଲରେ ଦର୍ଶନ ଦେଲେ, କୁହନି, କହିହେବନି।
ଲୁହର ବାହାରିବାର କାରଣ, ଅଭିପ୍ରାୟ କ'ଣ ରହିବ?
ଲୁହର ବାହାରିବାର କାରଣ, ଯେଉଁ ଦୁଃଖ ଯେତେବେଳେ ଜଣାଏ ଭଗବାନ ସେତେବେଳେ ଶୁଣନ୍ତି। ତେଣୁକରି ଠାକୁରଙ୍କୁ ଦେଖିଲା ତକ୍ଷଣେ ତାଙ୍କ ନାଁ ପଡ଼ିଲେ ବି ଦୁଃଖ ଲାଗେ କି ଯାହା ହଉ ଠାକୁର ମୋତେ କେବେ ଡାକିବେ, କେବେ ଡାକିବେ। ଆମେ ପ୍ରାୟ ଆସୁ, ଲେକିନ୍ ଏବେ ଲକଡାଉନଠୁ ଆଉ ଆସିପାରୁନଥିଲୁ। ଲେକିନ୍ ଏବେ ଅଚାନକ ଭଗବାନ ଡାକିଲେ ଏକା ଆସିଲୁ ଠାକୁରଙ୍କୁ ଦର୍ଶନ କରି।
ପୁରୀକୁ ଯେଉଁମାନେ, କ୍ଷେତ୍ରକୁ ଯେଉଁମାନେ ଆସୁଛନ୍ତି, ସବୁ ମହାପ୍ରଭୁଙ୍କ ଡକରାରେ?
ହଁ, ତାଙ୍କର ଡକରା ନଥିଲେ ପୁରୀ ଶ୍ରୀକ୍ଷେତ୍ର ପୁରୀକି ଆସିପାରିବେନି। ତାଙ୍କ ଡକରା ହିଁ, ତାଙ୍କର ଡୋରି ଲାଗିଲେ ସେ ଆସିବେ, ନହେଲେ କେବେ ବି ଆସିପାରେନି। ଧନ ଥିବ, ସମ୍ପତ୍ତି ଥିବ, ପଇସା ଥିବ, ଲେକିନ୍ ଫିର୍ ବି ଆସିପାରୁନାହାନ୍ତି।